ଚାଲ, ଆମେ ଆଜି ଦେଖିବା ଇନଷ୍ଟା ତେଜ କୁଇନ୍ର ଭାଇରାଲ ଭିଡ଼ିଓ। ଭାଇରାଲ ପୁରା ଫୁଲ୍ ଭିଡ଼ିଓ ଦେଖିବା। ପ୍ରିୟା ଭାଉଜ କ'ଣ କହିଲା ଦେଖ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓରେ ପ୍ରିୟା ଭାଉଜ କହିଲା କ'ଣ ଗଲତି ସେ କରିଛି, ଠିକ ଅଛି। ଏ ଗଲତିରେ କ'ଣ କହିଛି ଏ ଭାଉଜ କହିବ। ତା ଚାଲ, ଆଗ ଏ ପ୍ରିୟା ଭାଉଜର ଭିଡ଼ିଓଟା ଦେଖ।
କିଛି ଦିନ ହେଲା ଗୋଟେ ଝିଅର ଭିଡ଼ିଓ ଭାଇରାଲ ହେଇଛି, ସେଟା ସମସ୍ତେ ଜାଣନ୍ତି, କାହିଁକିନା ସେ ରିଲ୍ସ ଫିଲ୍ସ ସବୁ କରୁଥିଲେ। ପର ମତେ ଏଇ କଥା ଗୋଟେ ବୁଝିପାରୁନି, ସେ ଭିଡ଼ିଓ ହେଲା ସେଟା ଯାହା ବି ହେଇଛି ଗଲତି ସେ ହେଇଛି ନା?
ବି ଗଲତିରେ ଏ ଭିଡ଼ିଓଟା ଦେଖିଦେବା।
अच्छा, हमको सिखा रिया है।
चलो भाई, देखो अब मैं क्या करता हूँ।
ତାଙ୍କର ଯେ ସେ ପେଟ୍ରୋଲ ଢାଳିକି ଯେ ନିଆଁ ନଗି ଦଉଛ ନା।
ଭାଉଜ, ତମେ ପୁଣି ଏ କଥାଟା ଭୁଲ କହିଲ। ଆମେ କୋଉଠି ପେଟ୍ରୋଲ ପକେଇକି ନିଆଁଟା ଲଗଉଛୁ? ସେ ଆମକୁ ଦେଖେଇବାକୁ ଚାହୁଁଛି ଜସ୍ମିନ ତେଲ କାମାଲଟା କ'ଣ।
भाईजान, कुछ ज्यादा नहीं हो गया ये? मतलब कुछ भी।
ମତ କରା କର ବହେନ ଭାଇ, କାହିଁକି ନା ଓ ମତଲବ ତାଙ୍କ ଫ୍ୟାମିଲି କଥା ବି ଭାବ।
ଭୁଲ ମଣିଷକୁ ସପୋର୍ଟ କରିବାଟା ଭୁଲ। କହିଲେ ନା ତାଙ୍କ ଘର କଥା ଆଉ ତାଙ୍କ ଫ୍ୟାମିଲି କଥା ଆଉ ତାଙ୍କ ନିଜ କଥା, ସେ କଥାଟା ଆମକୁ ଭାବିବାର ନଥିଲା, ସେଟା ତାକୁ ଭାବିବାର ଥିଲା। ସେକ୍ସ କରିବା ଆଗରୁ, ଭିଡ଼ିଓଟା କରିବା ଆଗରୁ ଆଗ ଭିଡ଼ିଓଟା ଦେଖ ଆଗ। ସେ ନିଜେ ଭୁଲ କରିଛି ନା ଠିକ କରିଛି। ସେଥିପାଇଁ ଭୁଲରେ ସବୁ କିଛି ହୁଏ। ସେଥିପାଇଁ ସେ ଭୁଲଟାକୁ ସୁଧାରିବା ପାଇଁ ନିଜକୁ ଚେଷ୍ଟା କରିବାକୁ ପଡ଼େ। ସେ ଚେଷ୍ଟାଟା ତମେ କର ଆଉ ଜିନିଷ ତାକୁ ବୁଝାଅ। ଭୁଲଟାକୁ ଭୁଲ କୁହ ଆଉ ଠିକଟାକୁ ଠିକ କୁହ, ତାହେଲେ ଭଲ ହବ। ଭାଉଜ, ତମେ କଥାଟା ଯୋଉଟା କହିଲ ଠିକ କଥା କହିଲ, ଲେକିନ କଥାଟା ଏଇଆ ହେଲା, ତମେ ଆଗ ଭିଡ଼ିଓଟା ଦେଖିନ ଆଉ ତେଜୁ କ'ଣ କହିଲା ତମେ ସେ କଥାଟା ବି ଦେଖିନ। ତେଜୁ ସେ କହିଲାଣି ମିଡ଼ିଆ ସାମ୍ନାରେ ତାକୁ ଜୋର ଜବରଦସ୍ତି ନେଇକି ଯାଇକି କରିଛି।
କି ବାହା ହବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମତେ ବାହା ହବ। ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ଭାଉଜ, ତମେ କହିଲ ସେ ଗଲତି ସେ କରିଛି, ଆଉ ସେ ମିଡ଼ିଆ ସାମ୍ନାରେ କ'ଣ କହୁଛି ଶୁଣିଲ ଟିକେ। ସେ କହିଲା କ'ଣ ତାକୁ ଜୋର ଜବରଦସ୍ତି ନେଇକି ଯାଇକି କରୁଛି। ସେ କହିଲେ ଜୋର ଜବରଦସ୍ତି ଯଦି ନେଇକି ଯାଇକି କରୁଛି, ତାହେଲେ ତା ହାତ ଗୋଡ଼ କ'ଣ ବାନ୍ଧିକି କରୁଛି? ସେ ବା କହିଲାଣି କ'ଣ ଜୋର ଜବରଦସ୍ତି ନେଇକି ଯାଇକି କରିଛି, ତାକୁ କ'ଣ ଟେକିକି ନେଇକି ଗଲା? ସେ ତା ସହିତ ଯାଇଥିବ, ତାହେଲେ ଗଲତି ସେ କେମିତି ହେଲା?
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡିଓ ମଧ୍ୟ କରିଥିଲା। ଭିଡିଓ କଲା ପରେ ସେ କିଛି ଦିନ ଏମିତି
कुछ समझे दया?
हाँ सर, इसका मतलब है।
हाँ, इसका मतलब है।
କହିଲେ ନା ତାଙ୍କ ଘର କଥା ଆଉ ତାଙ୍କ ଫ୍ୟାମିଲି କଥା ଆଉ ତାଙ୍କ ନିଜ କଥା, ସେ କଥାଟା ଆମକୁ ଭାବିବାର ନଥିଲା, ସେଟା ତାକୁ ଭାବିବାର ଥିଲା। ସେକ୍ସ କରିବା ଆଗରୁ, ଭିଡ଼ିଓଟା କରିବା ଆଗରୁ ଆଗ ଭିଡ଼ିଓଟା ଦେଖ ଆଗ। ସେ ନିଜେ ଭୁଲ କରିଛି ନା ଠିକ କରିଛି।